ପ୍ରେମ ବ୍ୟାପାରରୁ ସ୍ୱାମୀକୁ ହତ୍ୟା ଘଟଣା, ପ୍ରେମିକ ଗିରଫ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡବା ଥାନା ନିକଟରେ। ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ନାଗରିକତ୍ୱ ସଂଶୋଧନ ଅଧିନିୟମ ଆଇନକୁ ନେଇ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାରେ ଆଇନ ସେବା ପ୍ରାଧିକରଣ ସମ୍ପାଦକ ଶ୍ରୀମତୀ ପତଞ୍ଜଳି ସାହୁଙ୍କ ନେତୃତ୍ୱରେ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ସଭାଗୃହଠାରେ ସମାଜରେ ଅବହେଳିତ ଅବସ୍ଥାରେ ଥିବା କିନ୍ନରମାନଙ୍କ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ଉଦ୍ଦେଶ୍ୟରେ ଏକ ସଚେତନତା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ରୁପ୍ରା ରୋଡ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବେଲଗୁଣ୍ଠାରେ ସାଧାରଣତନ୍ତ୍ର ଦିବସ ପାଳିତ। ସାଲେପୁର ରାସ୍ତାର ପୀର ବଜାରରେ ଟ୍ରକ୍ ପିଟିଲା ବାଇକ୍ ପଛରେ, ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀ ମୃତ। ଅଯୋଧ୍ୟାରେ ଅଛି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ।